Excuse me, ma'am.
Yes.
Actually ma'am, ମୁଁ ସୁନ୍ଦରୀ ଝିଅ ଙ୍କ ଫଟୋ କଲେକ୍ସନ କରୁଛି। କ'ଣ ଆପଣଙ୍କର ଗୋଟେ ଫଟୋ ଉଠାଇ ପାରିବି?
ହଁ, ନିଶ୍ଚୟ।
ପୋଜ୍ ଚେଞ୍ଜ ଦିଅନ୍ତୁ ମ୍ୟାଡ଼ାମ୍, 2000 ଟଙ୍କା।
କ'ଣ ପାଇଁ 2000? ଫଟୋ ତ ଫ୍ରି ଥିଲା ନା।
ପଇସା ଦବୁ ନା ତୋ ବାପା ପାଖକୁ ଫଟୋ ପଠେଇବି?
ହଁ ତ ପଠା ନା, ଫଟୋରେ କ'ଣ ଖରାପ?
ଆଚ୍ଛା, ଗୋଟେ ଥର ଫଟୋ ତ ଦେଖ।
ଇଏ କେମିତି ହେଲା?
ଦେ 2000 ଟଙ୍କା। ଚାଲ ଯା। କ'ଣ ହେଲା ଭାଇ, କାନ୍ଦୁଛ କ'ଣ ପାଇଁ?
କିଛି ନାହିଁ ଭାଇ।
ତାହେଲେ ଲୁହ କ'ଣ ପାଇଁ ପକାଉଛ?
ଇଏ ନା, ମୁଁ ଆଖିରେ ମୁତୁଛି। ହାରାମଜାଦା, ଦେଖାଯାଉନି।
अगर आपका दोस्त आपके पैसे लेकर आपका उधार वापस नहीं कर रहा है तो आईपीसी की धारा 406 के तहत आप अपने दोस्त को 3 साल के लिए जेल भिजवा सकते हैं।
ଭାଇ, କାଲି ଦେଇଦେବି ୟାର, କାଲି ପକ୍କା ତ ପଇସା ଦେଇଦେବି ଭାଇ। ଭାଇ, କାଲି ଦେଇଦେବି ଭାଇ, କାଲି ଦେଇଦେବି ୟାର, କାଲି ପକ୍କା ତ ପଇସା ଦେଇଦେବି ଭାଇ। ମାରଣ ମାରଣ, କାଲି ଦେଇଦେବି ୟାର, କାଲି ଦେଇଦେବି। ସାଙ୍ଗ ପ୍ରଥମ ଥର ଘରକୁ ଆସିଲା। ଆରେ ଭାଇ, ଆରେ କଥା କ'ଣ ଭାଇ, ତୋ ପୁଅ ତ ପୁରା ତୋ ଭଳି ଦେଖାଯାଉଛି। କମିନା, ଧୀରେ କହ, ପଡ଼ିଶା ଘରର ଖେଳିବା ପାଇଁ ଆସିଛି। ଓହୋ, ବହୁତ ତେଜ ଅଛ ଭାଇ, ଲାଗେ ରହ। ବାପା, ମାର୍କେଟ ଯାଉଛି ମୁଁ।
ମାର୍କେଟ ଯାଉଛୁ? ଇଏ ନେ, ମେଡିସିନ ନେଇକି ଆସିବୁ।
ଆଚ୍ଛା, ମେଡିସିନ ଆଣିବ? ଇଏ ନିଅନ୍ତୁ।
କ'ଣ ହେଲା?
ଫଟୋ ଉଠେଇ ନେଇଛି, ଏଥିରେ ହୋଇଯିବ। ବାପା, ପଇସା ଦିଅ।
ହଉ, ଇଏ ନେ, ୟାର ବି ଫଟୋ ଉଠେଇ ନେ। ଉଠା, କ'ଣ ହେଲା?
ବାପା, ଚିଠାଟା ଦିଅ, ବିନା ଚିଠାରେ ହବନି। ଡକ୍ଟର ସାହେବ, ମୋ ଗୋଡ଼କୁ ଦେଖ, ପୁରା ନୀଳ ପଡ଼ି ସାରିଲାଣି।
ଓ ମାଇ ଗଡ୍, ତୁମ ଗୋଡ଼ ପୁରା ନୀଳ ପଡ଼ି ସାରିଲାଣି। ୟାକୁ କାଟିବାକୁ ପଡ଼ିବ, ଇନଫେକ୍ସନ ହୋଇଯିବ।
କ'ଣ?
ଆସ, ୟାକୁ କାଟିକି ନକଲି ଗୋଡ଼ ଲଗେଇବା।
ଚାଲ।
3 days later.
Doctor ସାହେବ, ଇଏ କ'ଣ ହେଲା? ନକଲି ଗୋଡ଼ ବି ନୀଳ ପଡ଼ିଗଲା।
ନକଲି ଗୋଡ଼ ବି ନୀଳ ପଡ଼ିଗଲା? ଓ, ଇଏ ମାନେ ତମ ଜିନ୍ସରୁ ରଙ୍ଗ ଛାଡୁଛି।
खत्म, bye bye, tata, good bye, गया।